ଜାଣିଛନ୍ତି ମଣିଷକୁ କେମିତି ତାର କଲାକର୍ମର ଫଳ ଭୋଗ କରିବାକୁ ପଡ଼େ? ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ବୁଝାଇବା ପାଇଁ ଚାହିଁବି। ଗୋଟେ ଗାଁରେ ଜଣେ ମହିଳା ଥିଲେ, ଯିଏକି ପର ଉପକାରୀ, ଦୁଃଖୀ ଲୋକଙ୍କୁ ସବୁବେଳେ ସାହାଯ୍ୟ ସହାନୁଭୂତି କରନ୍ତି, ସମସ୍ତଙ୍କ ସହିତ ମିଳିମିଶିକି ରହିବା, ସବୁ ଗୁଣର ଅଧିକାରିଣୀ କହିବାକୁ କହିଲେ ଚଳେ। କିନ୍ତୁ ତାଙ୍କର ଦୁଃଖ ଥିଲା ଏତିକି ଯେ ସେ ତାଙ୍କ ଘରେ ତାଙ୍କ ସ୍ୱାମୀ କୌଣସି ନା କୌଣସି କାରଣରୁ ତାଙ୍କ ଉପରେ ଅତ୍ୟାଚାର କରନ୍ତି, ସବୁବେଳେ ମାରପିଟ କରନ୍ତି, ଝଗଡ଼ାଝାଟି କରନ୍ତି। ଏମିତି ଦିନେ ସେ ମହିଳା ଜଣକ ଭାବିଲେ ଜଣେ ସାଧୁଙ୍କ ପାଖକୁ ଯିବେ, ତାଙ୍କଠାରୁ କୌଣସି ପରାମର୍ଶ ନେବେ, କାହିଁକି ତାଙ୍କ ଜୀବନରେ ଏସବୁ ହେଉଛି। ସତକୁ ସତ ସାଧୁଙ୍କ ପାଖକୁ ଗଲେ। ସେ କହିଲେ, ଗୁରୁଜୀ, ଏଇଥିରୁ ମୁଁ କେମିତି ବାହାରିବି? ଗୁରୁଜୀ କହିଲେ, ସବୁ ତମର କଥା ଶୁଣିଲି, କିନ୍ତୁ ତମ ସ୍ୱାମୀ ତମକୁ ଖାଇବାକୁ ଦିଅନ୍ତି ତ? ସେ ମହିଳା ଜଣକ କହିଲେ, ହଁ। ସେ ସାଧୁ କହିଲେ, ଠିକ୍ ଅଛି, ତୁମେ ଏଥର ଘରକୁ ଯାଅ। ମହିଳା ଜଣକ ଭାବିଲେ ବୋଧହୁଏ କିଛି ଦିବ୍ୟ ଦୃଷ୍ଟିରେ ଗୁରୁଜୀ ଜାଣିପାରିଲେ, ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଭଲ ହୋଇଯିବ। ଘରକୁ ଆସିଲେ, ପୁଣି ସେହି ପରିସ୍ଥିତି, ସେମିତି କୌଣସି କାରଣ ନଥାଇ ତାଙ୍କ ସ୍ୱାମୀ ଝଗଡ଼ାଝାଟି କରିବା, ମାରପିଟ କରିବା, ଏମିତି ହେଲା। ଏଇଭଳି ଭାବେ ତାଙ୍କୁ ମାରପିଟ କଲେ ଯେ ଯେମିତି କୁହନ୍ତିନି ଗୋଡ଼ ହାତ ବାଡ଼େଇକି ଚୁନା କରିଦିଅନ୍ତି, ସେଇଭଳି ଅବସ୍ଥା। ଅତିଶୟ ହୋଇକି ମହିଳା ଜଣକ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଗୁରୁଜୀଙ୍କ ପାଖକୁ ଆସନ୍ତି। ଗୁରୁଜୀଙ୍କୁ କହିଲେ, ଗୁରୁଜୀ, ମୁଁ ତ ସବୁ ସତ୍ସଙ୍ଗ କରୁଛି, ଦୁଃଖୀ ଲୋକଙ୍କର ସାହାଯ୍ୟ କରୁଛି, ସମସ୍ତଙ୍କୁ ଭଲ ବ୍ୟବହାର କରୁଛି, କାହିଁକି ମୋ ସହିତ ଏମିତି ହେଉଛି? ଗୁରୁଜୀ ଜଣକ ବୁଝେଇକି କହିଲେ, ତୁମେ ଯାହା ବି କରୁଛ ଏ ଜନ୍ମରେ ବହୁତ ଭଲ କାମ କରୁଛ, ବହୁତ ଭଲ କଥା, କିନ୍ତୁ ତୁମ ପୂର୍ବ ଜନ୍ମରେ ତୁମେ ଏମିତି କିଛି କାମ କରିଛ ଯାହାର କର୍ମର ଫଳ ତୁମକୁ ବର୍ତ୍ତମାନ ଭୋଗ କରିବାକୁ ପଡୁଛି। ସେ ମହିଳା ଜଣକ କହିଲେ, ମୁଁ ଜାଣିବାକୁ ଚାହୁଁଛି ମୁଁ ପୂର୍ବ ଜନ୍ମରେ ମୁଁ କ'ଣ କରିଥିଲି? ଗୁରୁଜୀ କହିଲେ, ପୂର୍ବ ଜନ୍ମରେ ତୁମେ ସାବତ ମା ଥିଲ ତୁମ ସ୍ୱାମୀଙ୍କର, ଆଉ ତୁମ ସ୍ୱାମୀ ଥିଲେ ତୁମର ପୁଅ। ସେହି ସମୟରେ ତୁମେ ତୁମ ପୁଅ ପ୍ରତି ବହୁତ ଅମାନୁଷିକ ଅତ୍ୟାଚାର କରିଥିଲ, ମାରପିଟ କରିଥିଲ, ଇଭିନ୍ ତାକୁ ଖାଇବାକୁ ଦିଗୁଣ୍ଡା ବି ଦେଇନଥିଲ। କିନ୍ତୁ ତୁମେ ଭଗବାନଙ୍କୁ ଧନ୍ୟବାଦ ଜଣାଅ ଯେ ତୁମ ସ୍ୱାମୀ ଏ ଜନ୍ମରେ ତୁମକୁ ଖାଇବାକୁ ଦେଉଛନ୍ତି। ମହିଳା ଜଣକ ତାଙ୍କର ପୂର୍ବ ଜନ୍ମର ଫଳର କର୍ମଫଳର ପରିଣାମଟା ସେ ଜାଣିପାରିଲେ। ବରଂ ସେ କ'ଣ କଲେ, ଆହୁରି ଭଲ କାମ କଲେ ଏବଂ ସେ ଭାବିଲେ ମୋର ଯେପର୍ଯ୍ୟନ୍ତ ଏ କଲାକର୍ମର ଫଳ ମୁଁ ଭୋଗ ନ କରିଛି ଏହିଭଳି ଭାବେ ଚାଲିବ। ତ ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ସବୁବେଳେ କୌଣସି ନା କୌଣସି କାମ କରିବା ପୂର୍ବରୁ ଆମେ ବୁଝି ବିଚାରି କରିବା ଉଚିତ ନା କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।